ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। କହିପାରୁନାହାନ୍ତି, ରହିପାରୁନାହାନ୍ତି, ସହିପାରୁନାହାନ୍ତି। ଫଳରେ ସନ୍ଦେହ ବଢ଼ି ବଢ଼ି ଯାଇଛି। Doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। କିନ୍ତୁ ବିଶ୍ୱାସକୁ ଯେତେବେଳେ ଆପଣଙ୍କର ବ୍ୟବହାର କରିବେ, ତାର ଅଭିବୃଦ୍ଧି ଘଟିବ। କିନ୍ତୁ ଆମେ କରୁଛେ କ'ଣ? We are having more doubt over our faith and more faith over our doubt. ଚଳିପାରିବେନି ଆଜ୍ଞା। ଭୌତିକ ଦୁନିଆ ଆପଣ ଦେଖୁଛନ୍ତି। ତେଣୁ ଏଇ ଭୌତିକ ଦୁନିଆରେ ଗୋଟିଏ ଜିନିଷ ଆପଣ ସଂକଳ୍ପ କରିପାରିବେ, ମାନବିକତା ହେଉ ଆପଣଙ୍କର ଧର୍ମ, ସେବା ଓ କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି, ଆଉ ଶେଷ ବିଚାର ହେଉ ଶ୍ରେଷ୍ଠ ବିଚାର। ଆକୁ ଲକ୍ଷ୍ୟରେ ରଖି ଚାଲିବା। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ, ମାଙ୍ଗଳିକ କାର୍ଯ୍ୟ ଆସୁଛି, ବିବାହ କାର୍ଯ୍ୟ ସମ୍ପାଦନ ହେଉଛି, କିନ୍ତୁ ଫ୍ୟାମିଲି କୋର୍ଟରେ ମାଲି ମକଦ୍ଦମାର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ବିଚ୍ଛେଦର ସଂଖ୍ୟା ବଢ଼ି ବଢ଼ି ଚାଲିଛି। କାହିଁକି? କାହିଁକିନା ବହୁତ ଲୋକ ଜାତକ ମେଳକ ନ କରିକି ବାହା ହେଉଛନ୍ତି। ମେଳକ କଲା ପରେ ବା ମାଲି ମକଦ୍ଦମା ହେଲା ପରେ ଜ୍ୟୋତିଷଙ୍କର ଦ୍ୱାରସ୍ଥ ହେଉଛନ୍ତି। ପ୍ରଥମ କଥା ହେଲା ଯେ ସାଧାରଣତଃ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ଏଥିରେ କିଏ ଦ୍ୱିମତ ନୁହେଁ ଆଜ୍ଞା। ଦୁଇ ମତ କେଉଁଠି ଆସୁଛି? ଯେଉଁଠିକି ବ୍ୟତିକ୍ରମ, ଯେଉଁଟା ବାଣିଜ୍ୟଗତ ଉଦ୍ଦେଶ୍ୟ ସେଥିରେ ରହିଯାଉଛି, ତେଣୁ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରାଯାଉଛି। ପ୍ରତ୍ୟେକ ଜିନିଷର ଗୋଟେ ବ୍ୟତିକ୍ରମ ବି ଥାଏ, ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ବି ଥାଏ। ସାଧାରଣତଃ ଯେଉଁ କହିଲି, ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ ହେଲେ ମଧ୍ୟ ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ନାହିଁ। ରାଜଜଟକରେ କ'ଣ ବ୍ୟତିକ୍ରମ ହେଉନି ଆଜ୍ଞା? ହେଉଛି। କିନ୍ତୁ ଏଇ ଯେଉଁ ବ୍ୟତିକ୍ରମ ଆପଣଙ୍କୁ ଡରେଇ ଦିଆଯାଉଛି, ତାର ସ୍ପଷ୍ଟୀକରଣ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଚାହୁଁଛି। ସାଧାରଣତଃ ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ପଡ଼େ ନାହିଁ। କିନ୍ତୁ ବହୁତ ଲୋକ ବିଭ୍ରାନ୍ତିକର ତଥ୍ୟ ବାଣିଜ୍ୟଗତ ଉଦ୍ଦେଶ୍ୟରେ ପରିବେଷଣ କରୁଛନ୍ତି। କାରଣ କହୁଛନ୍ତି ନା ଜାତକ ଧରିକି ଗଲେ ବୈଧବ୍ୟ ଯୋଗ। Lady sentiment is a plastic sentiment. କେବଳ ମହିଳାମାନଙ୍କୁ ଡରଉଛନ୍ତି ଆଜ୍ଞା, ନିଜେ ଡରିବାର ନାହିଁ। କାହିଁକିନା ବୈଧବ୍ୟ ଯୋଗ ସତେ କି ଯମର ପ୍ରାଇଭେଟ ସେକ୍ରେଟାରୀ, ବ୍ରହ୍ମାଙ୍କର ପିଏ ପରି ଆଜ୍ଞା କହିବେ ଆଜ୍ଞା। ଯଦି ଆପଣ କହିବେ ବୈଧବ୍ୟ ଯୋଗ, ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ରାମଚନ୍ଦ୍ର। Rama's life is a disaster life. Sita's life is a disaster life. Sita ଯୋନିରୁ ଜନ୍ମ ନୁହନ୍ତି, ଚାଷ କଲାବେଳେ ପାଇଲେ। ଜନକ ରଜାଙ୍କର ଝିଅ, ପାତାଳକୁ ଚାଲିଗଲେ ସିନା, କମ୍ପ୍ରମାଇଜ କଲେ ନାହିଁ, ରାଜିନାମାର ପ୍ରଶ୍ନ ନାହିଁ, ବାପାଙ୍କୁ କହିଲେ ନାହିଁ। କିନ୍ତୁ ସେଇ ରାମଚନ୍ଦ୍ର ଆପଣ ଦେଖିବେ ଯେ ଆପଣଙ୍କୁ ଯେଉଁ ନିଜ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିନଥିଲେ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ସେ ଜାଣିପାରିଲେ ନାହିଁ। ଚିକିତ୍ସକ ପ୍ରାଥମିକ ଚିକିତ୍ସାଳୟରୁ ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ପର୍ଯ୍ୟନ୍ତ କୌଣସି ଚିକିତ୍ସକ ନିଜର ମୃତ୍ୟୁ କହିପାରିବେ ନାହିଁ।
ମୁଁ ତ କହିବାର ପ୍ରଶ୍ନ ହିଁ ଉଠୁନି, କାହିଁକିନା ନିଶ୍ୱାସକୁ ବିଶ୍ୱାସ କରାଯାଇପାରେନା। ବ୍ୟତିକ୍ରମ ଜାତକ ଦେଖି ଦେଉଛନ୍ତି, ଫିଙ୍ଗି ଦେଉଛନ୍ତି। ଆଜ୍ଞା, ଆପଣଙ୍କର ଏଥିରେ ମଙ୍ଗଳ ଦୋଷ ଅଛି, ବୈଧ। ଆଜ୍ଞା, କହିବାର ଉଦ୍ଦେଶ୍ୟ ମତାନ୍ତର ମନାନ୍ତର ରହିବ। କାହା ଘରେ ନାହିଁ ଆଜ୍ଞା, ଜ୍ୟୋତିଷଙ୍କ ଘରେ ନାହିଁ। ମୁଁ ତ 19 ବର୍ଷ ଆଜ୍ଞା, ଦୀର୍ଘ 2000ରୁ 2025 ମସିହା ହେଇଗଲା, 25 ବର୍ଷ ଧରି 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ କହି ଆସିଲି। 78 ବର୍ଷରେ ପଦାର୍ପଣ କଲି। ମୋ ଅନୁଭୂତି ମୁଁ ଆପଣଙ୍କୁ କହୁଛି ଆଜ୍ଞା। ଯେ ମୁଁ କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଭୟଭୀତ କରିଦେଉଛନ୍ତି। ଏପରିକି ଆପଣଙ୍କ ରଥଯାତ୍ରା ବେଳେ କମେଣ୍ଟ୍ରି କଲି। ମୁଁ କାହାକୁ ସମାଲୋଚନା କରିବାକୁ ମୁଁ ଚାହୁଁନି, ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଯଦି ମଙ୍ଗଳ ଦୋଷ ଥିଲେ ବୈଧବ୍ୟ ଯୋଗ ହୋଇଥାନ୍ତା, ମତାନ୍ତର ମନାନ୍ତର ହୋଇ ମାଲି ମକଦ୍ଦମାର ଦ୍ୱାରସ୍ଥ ହେଇଥାନ୍ତେ। ଜ୍ୟୋତିଷଙ୍କ ଘରେ ନାହିଁ ଆଜ୍ଞା। ମୁଁ କାହାକୁ କାହିଁକି କହିବି ଆଜ୍ଞା? ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଧର୍ମପତ୍ନୀ ମା ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ କହିଲେଣି ଆଜ୍ଞା, ରସଗୋଲା ଦେଲେ କବାଟ ଖୋଲି ଦେଉଛନ୍ତି। ମତାନ୍ତର ମନାନ୍ତର ସମସ୍ତଙ୍କ ଘରେ, ଉଚ୍ଚ ପଦପଦବୀ ଠାରୁ ଏପରିକି ସାମ୍ବିଧାନିକ ପୋଷ୍ଟରେ ଥିବା ବ୍ୟକ୍ତିବିଶେଷଙ୍କ ଠାରୁ ଆରମ୍ଭ କରି ନାଇଟ୍ ୱାଚର, ଏପରିକି ଭିକାରୀ ପର୍ଯ୍ୟନ୍ତ ରହିଛି। ମତାନ୍ତର ମନାନ୍ତର ଥିଲା, ସେଥିପାଇଁ ଉପଶମ ମଧ୍ୟ, ପ୍ରତିକାର ମଧ୍ୟ ଅଛି। କାହିଁକିନା ଆପଣ ସାରା ପୃଥିବୀ ବୁଲି ଦିଅନ୍ତୁ, ଆମେରିକା, ଜାପାନ, ଚାଇନା, ସିଙ୍ଗାପୁର, ମୋତେ ଗୋଟାଏ ଦେଶ ଦେଖେଇ ପାରିବେ ନାହିଁ କି ଗୋଟାଏ କାରଖାନା ଦେଖେଇ ପାରିବେ ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। କହିବାର ଉଦ୍ଦେଶ୍ୟ, where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଆପଣ କ୍ୟାନ୍ସରକୁ କହୁଛନ୍ତି ଯେ ଆମେ ଭଲ ହେଇଗଲୁ, ଭଲ ହେଇଯିବୁ, ସେଇ ଆତ୍ମବଳ ଆପଣଙ୍କର ରହୁ। ଏଇ ଯେଉଁ ମଙ୍ଗଳ ଦୋଷ କୁହାଯାଉଛି, ମତାନ୍ତର ମନାନ୍ତର ହେବ। ପଢ଼ିବେ ଆଜ୍ଞା ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍। ଅଷ୍ଟଧାତୁ ନିର୍ମିତ ମଙ୍ଗଳଙ୍କ ଯନ୍ତ୍ରକୁ ପୂଜା କରିବେ। ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ବେଳେବେଳେ କ'ଣ ହୁଏ, ଆପଣ ବାରମ୍ବାର ଦ୍ୱାରସ୍ଥ ହୁଅନ୍ତି। ଗୋଟେ ବଜାରରେ ମିଳେ ବିହାରୀ କର୍ମକାଣ୍ଡ ବହି ଆଜ୍ଞା, ଆପଣ ବି କିଣିପାରିବେ ଆଜ୍ଞା। ସେଇ ବିହାରୀ ବୋଲେ ବିହାରୀ ଲୋକ ନୁହେଁ ଆଜ୍ଞା, ବ୍ରାହ୍ମଣ ଲୋକ, କଟକର ଲୋକ, ସିଏ ଲେଖିଛନ୍ତି। ସେଇ ବହିରେ ବିଭିନ୍ନ ଚାପ୍ଟର ଅପେକ୍ଷା ଗୋଟେ ବିବାହ ଚାପ୍ଟର ଅଛି। ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414ରେ କୁହାଯାଇଛି ରାଜଜୋଟକ କାହାକୁ କୁହାଯାଏ। ପୁଅ ଝିଅ, ବର କନ୍ୟା ଉଭୟଙ୍କର ଏକା ରାଶି ହୋଇଥିଲେ, ଝିଅଠାରୁ ବା ପୁଅଠାରୁ ଯଦି ତୃତୀୟ ଏକାଦଶ 3 11 ହେଉଥିଲେ, ଚତୁର୍ଥ ଦଶମ 4 10 ହେଉଥିଲେ, ସମ ସପ୍ତମ ହେଉଥିଲେ ରାଜଜୋଟକ ଉତ୍କୃଷ୍ଟ ମଳ। ଏଇଟା ଆପଣ ସନ୍ଦେହରେ ପଡ଼ିଯାଉଛନ୍ତି। ସେ ଲେଖିଲା ସମ ସପ୍ତମ, ପୁଅଠାରୁ ଝିଅର ରାଶି 7, ଝିଅଠାରୁ ପୁଅର ରାଶି 7। ସେଥିରେ ବିଷମ ସପ୍ତମ ପ୍ରତ୍ୟେକ ପଞ୍ଜିକାରେ ଦିଆଯାଇଛି, ତାକୁ ବର୍ଜନୀୟ ବୋଲି କୁହାଯାଇଛି। ବିଷମ ସପ୍ତମ କାହାକୁ କୁହାଯାଏ? ମେଷ ଠାରୁ ତୁଳା ସପ୍ତମ ହେଲେ ମଧ୍ୟ ବିଷମ ସପ୍ତମ ବର୍ଜନୀୟ। ସିଂହ ଠାରୁ କୁମ୍ଭ 7 ହେଲେ ମଧ୍ୟ ସିଏ ବିଷମ ସପ୍ତମ। ମିଥୁନ ରାଶି ଠାରୁ ଧନୁ ରାଶି 7 ହେଲେ ମଧ୍ୟ ବିଷମ ସପ୍ତମ। ଏଣୁ ମେଷ ଠାରୁ ତୁଳା, ମିଥୁନ ଠାରୁ ଧନୁ, ସିଂହ ଠାରୁ କୁମ୍ଭ 7 ହେଲେ ମଧ୍ୟ ବିଷମ ସପ୍ତମ ହେଉଥିବା ଯୋଗୁଁ ବର୍ଜନୀୟ। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି। ତାକୁ ରାଜଜୋଟକ। ସମସ୍ତେ କ'ଣ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ନା କଲେଜରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ? ସେଥିରେ ଫାର୍ଷ୍ଟ ଡିଭିଜନ ଅଛନ୍ତି, ସେକେଣ୍ଡ ଡିଭିଜନ ଅଛନ୍ତି, ଥାର୍ଡ଼ ଡିଭିଜନ ଅଛନ୍ତି, ଏପରିକି କମ୍ପାର୍ଟମେଣ୍ଟରେ ମଧ୍ୟ ପରୀକ୍ଷା ଦେଇ ପାସ୍। କିନ୍ତୁ ସମସ୍ତଙ୍କର ଯେ ରାଜଜୋଟକ ହେବ ତା ମାନେ ନାହିଁ। ରାଜଜୋଟକ ହେଲେ 415 ଶ୍ଲୋକ, ତା ତଳ ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହି ପୃଷ୍ଠା 320, ଶ୍ଲୋକ 415। ସେଇ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। କିନ୍ତୁ ପ୍ରଚାର ବେଶୀ ଆଜ୍ଞା, ପ୍ରଚାର ପ୍ରସାରର ଦୁନିଆ ହେଇଗଲା ଆଜ୍ଞା। ସେ ରାଜନୀତି ହେଉ କିମ୍ବା ଆପଣଙ୍କ ଜ୍ୟୋତିଷ ଶାସ୍ତ୍ର ହେଉ, ବାସ୍ତବତାଟାକୁ କିଏ ଉପଲବ୍ଧି କରୁନାହାନ୍ତି ଆଜ୍ଞା। ମୋର ଏଇଟା ମୁଖ୍ୟ କହିବାର ଅର୍ଥ ଯେ ସମସପ୍ତମର ତ ବର୍ଜନୀୟ କଥା କହିଲି, ରାଜଜଟକ କଥା କହିଲି, କିନ୍ତୁ ଉଭୟଙ୍କ ମଧ୍ୟରେ ସହଯୋଗ ସହମତି ରହୁଛି ନାହିଁ। ବିବାହ ବେଳେ ଯେତେବେଳେ ହସ୍ତଗଣ୍ଠି ପଡ଼େ, ପାଣି ଗ୍ରହଣ ବୋଲି ଲେଖାଯାଏ ପଞ୍ଜିକାରେ, ବର କନ୍ୟାଙ୍କର ଉଭୟଙ୍କର ଚନ୍ଦ୍ରଶୁଦ୍ଧି ଥିବାକୁ ପଡ଼ିବ। ଏଣୁ ଚନ୍ଦ୍ରଶୁଦ୍ଧି ଥିଲେ ବିବାହ କରିପାରିବେ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଆକୁ ଦୃଷ୍ଟିରେ ରଖି ଆପଣ ବିଭିନ୍ନ ପ୍ରକାର ଆଜ୍ଞା ଆପଣ ଦେଖୁଛନ୍ତି ନା ପ୍ରକାର ବି କରି, ଯାହାର ଜାତକ ନାହିଁ ନା ପ୍ରକାର କରିପାରିବେନି। ବହୁତ ଲୋକ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛନ୍ତି ଆଜ୍ଞା। ନା ପ୍ରକାର ହେବ କେମିତି ବୋଲେ ହେବ, ଯେତେବେଳେ ବାପା କନ୍ୟାଦାନ କରେ, କୁହେ କି ମୋର ଏ ରାଶିର ଝିଅକୁ ସେ ରାଶିର ପୁଅକୁ କନ୍ୟାଦାନ କରୁଛି ବୋଲି, ସେତେବେଳେ ତ ନାଁକୁ ଉଚ୍ଚାରଣ କରାଯାଏ। ଯେତେବେଳେ ପ୍ରୀତିଭୋଜନ ଆପଣଙ୍କର ଆମନ୍ତ୍ରଣ କାର ନିମନ୍ତ୍ରଣ କାର ମୁଦ୍ରିତ କରିକି ଆପଣଙ୍କୁ ଡକାଯାଏ, ସେଥିରେ ତ ଲେଖାଯାଏ ନାହିଁ ଯେ ଏ ରାଶିର ଝିଅ ସେ ରାଶିର ପୁଅକୁ ବିବାହ ହେଉଛି ବୋଲି। ସେଥିରେ ଆପଣ ନାଁ ଲେଖନ୍ତି, ନାଁ ପ୍ରକାର ବି କରିପାରିବେ। ଯେଉଁମାନେ ବିଦେଶ ଯାତ୍ରା କରୁଛନ୍ତି ବା ଭିସା ପାସପୋର୍ଟ କରୁଛନ୍ତି, ବିବାହକୁ ଆପଣ ପଞ୍ଜୀକରଣ କରନ୍ତୁ। ରେଜିଷ୍ଟ୍ରି ମ୍ୟାରେଜ୍ ନ କଲେ ଆପଣଙ୍କୁ ଭିସା ପାସପୋର୍ଟ ମିଳିବ ନାହିଁ ବିଦେଶ ଯାତ୍ରା କରିବା ପାଇଁ। ସେଥିରେ ତ ନାଁ କହୁଛନ୍ତି, ତେଣୁ ନାଁ ପ୍ରକାର ମଧ୍ୟ ବିବାହ କରିପାରିବେ। କିନ୍ତୁ ଆମେ ଦ୍ୱନ୍ଦ୍ୱରେ ପଡ଼ୁଛେ, ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରୁଛେ ନା ପ୍ରକାରେ, ଜ୍ୟୋତିଷକୁ ଯାଇ ପଚାରୁଛେ ରାଶି ପ୍ରକାରେ ପରୀକ୍ଷାରେ ପାସ୍ ହେବ କି ନାହିଁ। ଇଲେକ୍ସନରେ ନମିନେସନ୍ ଫିଲ୍ଅପ୍ କରୁଛେ ନା ପ୍ରକାରେ, ଜ୍ୟୋତିଷକୁ ଯାଇ ପଚାରୁଛେ ରାଶି ପ୍ରକାରେ ଜିତିବୁ କି ନାହିଁ। ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। ସାଧାରଣତଃ ରାଶି ପ୍ରକାରେ ନାଁ ଦିଆଯାଏ। ଆମେ ତିନୋଟି ନାଁ ଦେଉଛୁ, ବାପ ଘର ଗୋଟେ ନାଁ, ଅଜା ଘର ଗୋଟେ ନାଁ ଓ ଡାକଘର ଗୋଟେ ନାଁ। ଏଣୁ ଯେଉଁ ଯେଉଁ ନାଁ ରହିଛି ପଞ୍ଜିକାରେ ଦେଲେ ତା ଆପଣଙ୍କୁ ବିବାହ ପାଇଁ ହେଉ ବା ଅନ୍ୟାନ୍ୟ ଶୁଭ କାର୍ଯ୍ୟ ପାଇଁ ବହୁ ମାତ୍ରାରେ ସହାୟକ। ଏହି ସନ୍ଦେହକୁ ମୁଁ ମୋଚନ କଲି, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ସମୟ ତ ସ୍ୱଳ୍ପ। ଏହା ସହିତ ମୋତେ 12ଟା ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାର ଏବଂ ଆପଣଙ୍କ ଜାତକରେ ଥିବା ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା କିପରି କଟିବ। ତେଣୁ ଏଇ ସପ୍ତାହ କଥା ଆମେ ଚିନ୍ତା କରୁଛେ, ଏଇ ସପ୍ତାହଟି ଆପଣଙ୍କର କେମିତି ଯିବ। କାହିଁକିନା ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଆମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶିରେ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଆମେ ରୋଗ ଭଲ ହେଲା ନାହିଁ ଔଷଧ ଖାଇବା। ଆମେ ଜାଣିବା ଦରକାର ନାହିଁ କ'ଣ କମ୍ବିନେସନ୍, କେଉଁ କମ୍ପାନୀର ଔଷଧ, ରୋଗ ଖାଇଲେ ଉପଶମ ହେବ ନା ନାହିଁ। ଏଣୁ ମେଷ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଆସିଛି। କହିବାର ତାତ୍ପର୍ଯ୍ୟ, 29/3/2025 ଶନିବାର ରାତ୍ର 9ଟା 50 ମିନିଟ୍ରେ ନ୍ୟାୟଦାତା ଦଣ୍ଡଦାତା ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କଲେ। ଏଣୁ ମେଷ ରାଶି ପାଇଁ ଦ୍ୱାଦଶ ଶନି ହେଲା, ସାଢ଼େ ସାତି ଶନିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା। ଦୁର୍ଭାଗ୍ୟକୁ 15/5/2025 ଗୁରୁବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାକାରକ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ। ପୁଣି ଆପଣଙ୍କର ତୃତୀୟ ବୃହସ୍ପତି ହେଲେ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତା ମନୋବଳକୁ ଦୁର୍ବଳ କରାଇଦେବ। ଆଶା ଆଶଙ୍କାରେ ପରିଣତ ହେବ। ବେକାର ମାନେ ଯେଉଁ ଉଦ୍ୟମ ଜାରି କରିବେ, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇପାରିବେ ନାହିଁ। ଶାରୀରିକ ଅସୁସ୍ଥତା ଯୋଗୁଁ ବାରମ୍ବାର ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନୋ ଲଗ୍ନ ପ୍ରଚୋଦୟାତ୍। ଅଧିକାଂଶ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି, ବୃଷ ଲଗ୍ନ ପାଇଁ ଯାହାକୁ ଆପଣମାନେ ଡରୁଛନ୍ତି ବା ଯାହାକୁ ନେଇ ଆପଣଙ୍କୁ ଡରେଇ ଦିଆଯାଉଛି, ଡର ମତ, ଡରାଅ ମତ। ବୃଷ ରାଶି ପାଇଁ ଶନି ନ୍ୟାୟଦାତା, ଦଣ୍ଡଦାତା ଭାବରେ ଆପଣଙ୍କର 29/3/2025 ରାତ୍ର 9ଟା 50 ମିନିଟରେ କୁମ୍ଭ ରାଶିରୁ ମୀନ ରାଶିକୁ 2 ବର୍ଷ 6 ମାସ, ଅର୍ଥାତ୍ 29/9/2027 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ତେଣୁ ବୃଷ ରାଶି ପାଇଁ ଏକାଦଶ ଶନି ହେଲେ, ଜ୍ୟୋତିଷ ପାଠରେ ଏକାଦଶ ଗୃହକୁ ଇଚ୍ଛା ପୂରଣ ଲାଭ, ଫୁଲଫିଲମେଣ୍ଟ ଡିଜାୟାର ଆଣ୍ଡ ପ୍ରଫିଟ୍ ମୂଲ୍ୟାଙ୍କନ କରାଯାଏ। ତା ସହିତ ବିଲେଇ ହାବୁଡ଼କୁ ଶିକା ଛିଡ଼ିଲା ପରି 15/5/2025 ଗୁରୁବାର ଦିନ ଶିକ୍ଷାକାରକ, ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ବିବାହ କାରକ ଗ୍ରହ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ତେଣୁ ଦ୍ୱିତୀୟ ବୃହସ୍ପତି ହେଲା, ଆରୋଗ୍ୟତା ମିଳିବା ସୁନିଶ୍ଚିତ। ଏପରିକି କ୍ୟାନ୍ସର ରୋଗରେ ମଧ୍ୟ ଯଦି ଆକ୍ରାନ୍ତ ହୋଇଥାନ୍ତି, ଆପଣ ବିଶ୍ୱାସ କରିପାରିବେ ନାହିଁ, ନିଶ୍ଚିତ ଭାବରେ ଡିସଚାର୍ଜ ହେବେ, ଆରୋଗ୍ୟତା ଅନୁଭୂତ ହେବ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଏକାଧିବାର, ଏକାଧି ବର୍ଷ, couple of time and couple of years ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାର୍ଗଶିର ମାସ 17/11/2025 ଠାରୁ 14/3/2026 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଆଜ୍ଞା, ମିଥୁନ ରାଶି ପାଇଁ ଗୋଟେ ସରକାର ପଳେଇଲା ଆଜ୍ଞା, 14 ବର୍ଷର ସରକାର। କିନ୍ତୁ there is no day without night. ଆପଣଙ୍କ ରାତି ନଥାଇ ଦିନ ନାହିଁ। There is no rainbow without rain. ବର୍ଷା ନଥାଇ ଇନ୍ଦ୍ରଧନୁ ନାହିଁ। ଯେହେତୁ ମିଥୁନ ରାଶି ପାଇଁ 17/11/2025 ପରେ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଲୋକଙ୍କର ଆସ୍ଥା ଫେରି ପାଇବେ। ଏପରିକି ପୁଣି କ୍ଷମତାର ବଳୟ ଭିତରେ ରହିବେ। ଯେଉଁମାନେ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଷଡ଼ଯନ୍ତ୍ରର ଚକ୍ରାନ୍ତର ଶିକାର ହୋଇ ପଦୋନ୍ନତିରେ କୃତ୍ରିମ ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। କ୍ଷମତାର ବଳୟ ଭିତରେ ରହିବେ। ଆଶା ବାସ୍ତବତାରେ ପରିଣତ ହେବ। ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଖାଲି କର୍କଟ ରାଶି ଆପଣଙ୍କ ମୋ କଥା ପଡ଼ିନି ଆଜ୍ଞା, ଓଡ଼ିଶା ପ୍ରଦେଶ ଆଜ୍ଞା, 1/4/1936ର କୁଣ୍ଡଳୀ କାଟି ଦିଅନ୍ତୁ। ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଭାରତ ଯେବେ ସ୍ୱାଧୀନତା ହେଲା, ଭାରତର ରାଶି କାଟି ଦିଅନ୍ତୁ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ତେଣୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଯଦିଓ କର୍କଶ ସ୍ୱଭାବଯୁକ୍ତ ହେବେ, ସ୍ଥିତି ଅବସ୍ଥିତି ବଦଳିଯିବ, ବିଭିନ୍ନ ସ୍କିମ୍ କରିକି ସ୍କାମ୍ରେ ସମାଲୋଚନା ରହିବେ, କିନ୍ତୁ ଯେହେତୁ କି ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତି ନାହିଁ। ନବମ ତଥା ଭାଗ୍ୟସ୍ଥାନରେ ଅବସ୍ଥାନ କରିଥିବା ଯୋଗୁଁ ଛାଣି ହେଲା ପରି, ଫିଲ୍ଟର ହେଲା ପରି, ଟ୍ରାନ୍ସପାରେଣ୍ଟ ହୋଇ ନିଜର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ବେକାର ସମସ୍ୟା ସମାଧାନ କରିବାର ଉଦ୍ୟମକୁ ଜାରି ରଖିବେ। ଯେଉଁମାନେ ବେକାର ରହିଯାଇଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବା ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସେ ଯେଉଁ ନକ୍ଷତ୍ର ହେଉନା କାହିଁ, ଏକାଦଶ ବୃହସ୍ପତି ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ବିବାହର କାରକ ଗ୍ରହ ଏକାଦଶରେ ସ୍ଥାନ ଥିବା ଯୋଗୁଁ ବେକାରମାନେ ନିଯୁକ୍ତି ପାଇବେ। ଅବିବାହିତମାନଙ୍କର ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପୂର୍ବରୁ ଯେଉଁ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତାର ସମ୍ମୁଖୀନ ହେଉଥିଲେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। କିନ୍ତୁ ଅଷ୍ଟମରେ ଶନି ଥିବା ଯୋଗୁଁ ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଯଦିଓ ତ ଜୀବନ ପ୍ରତି ବିପଦ ନୁହଁ, ବେପାରୁଆ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ କରିବେ ନାହିଁ, ଦୁର୍ଘଟଣାକୁ ଆମନ୍ତ୍ରଣ କରିବେ ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆମର କାର୍ଯ୍ୟକ୍ରମ ଆସନ୍ତା ସପ୍ତାହଟା କେମିତି କଟିବ, କିନ୍ତୁ ମନେ ପକାଇ ଦେଉଛି ଆଜ୍ଞା, 2 ଚଉକୁ 8 ହେଲେ 4 ଦୁଗୁଣେ 8 ହେବ। କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଆପଣଙ୍କୁ ମନେ ପକାଇବାର ଅର୍ଥ 1/5/2024 ବୁଧବାର ପଡ଼ିଥିଲା, ଯେଉଁ ବୃହସ୍ପତି ଚଳନ ହେଲେ ଆପଣଙ୍କର ଭଲ ସମୟ ଆରମ୍ଭ ହେଇଛି, ଚାଲିଛି, ଚାଲିବ। ତେଣୁ ଆସନ୍ତା ସପ୍ତାହଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ, ଏ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଯେଉଁ କୌଣସି କର୍ପୋରେଟ୍ ବୋର୍ଡ଼ରେ ଅଧ୍ୟକ୍ଷ ନିଯୁକ୍ତି ହେବେ, ଯେଉଁମାନଙ୍କର କନ୍ୟା ରାଶି ନିଶ୍ଚିତ ଭାବରେ କ୍ଷମତାର ବଳ ଭିତରେ ରହିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ସ୍ୱାସ୍ଥ୍ୟ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ମାନେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିଜ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ସୌଭାଗ୍ୟବଶତଃ 29/3/2025 ଶନିବାର ଦିନ ଯେଉଁ ଶନି ମୀନ ରାଶିକୁ ଚଳନ କଲେ, ଷଷ୍ଠ ଶନି ହେଲେ। ପାପଗ୍ରହମାନେ ଗୋଚରରେ ହେଉ, ଜାତକରେ ହେଉ, 3, 6, 10, 11ରେ ଶୁଭ ଫଳ ପ୍ରଦାନ କରନ୍ତି। ଏଣୁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ଷଷ୍ଠ ଶନି ହେଲେ। ସୌଭାଗ୍ୟବଶତଃ ବିଲେଇ ହାବୁଡ଼କୁ ଶିକା ଛିଡ଼ିଲା ପରି ବୃହସ୍ପତି 15/5/2025 ତାରିଖ ଦିନ ଗୁରୁବାର ଦିନ ନବମ ଭାଗ୍ୟସ୍ଥାନକୁ ଗଲେ। ଏଣୁ ଭାଗ୍ୟରେ ଉତ୍ତର ଉତ୍ତର ଉନ୍ନତି ହେବ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବିଶ୍ୱସ୍ତ ନିର୍ଭରଶୀଳ ବନ୍ଧୁଙ୍କ ସହିତ ମିଳିମିଶି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅମୃତ ବେଳାରେ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ଡିଡ୍ ପଞ୍ଜୀକରଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଭୂ ସମ୍ପତ୍ତି ମଧ୍ୟ କ୍ରୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ବିଛା ପରି ପ୍ରକୃତି ଆଜ୍ଞା, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ହେବ। ତେଣୁ ଯେଉଁ ରହିଲେ ମଧ୍ୟ ନର ପରି ହେବେ, ଇନ୍ଦ୍ର ପରି କଥା କହିବେ ଆଜ୍ଞା। ଆପଣଙ୍କର ଆଚାର ବିଚାର, କଥୋପକଥନ ମନୋବଳକୁ ଦୁର୍ବଳ କରାଇଦେବ। ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ସେ ଯେଉଁ ନକ୍ଷତ୍ର 16/8 ବିଶାଖା ବିଛା ହୁଅନ୍ତୁ, 17/8 ଅନୁରାଧା ବିଛା ହୁଅନ୍ତୁ, 18/8 ଜ୍ୟେଷ୍ଠା ବିଛା ହୁଅନ୍ତୁ, ଦୁର୍ଭାଗ୍ୟକୁ 15/5/2025 ଗୁରୁବାର ଦିନ ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବୃଷ ରାଶିରୁ 13 ମାସ ପାଇଁ ମିଥୁନ ରାଶିକୁ ସଞ୍ଚାର କଲେ। ଅଷ୍ଟମ ବୃହସ୍ପତି ହେଲେ। ସିଏ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, କ୍ଷମତାର ବଳୟରେ ଥାନ୍ତୁ, ଉଚ୍ଚକୋଟୀର କ୍ଷମତାଶୀଳ ବ୍ୟକ୍ତି ହୁଅନ୍ତୁ ବା ଦାଣ୍ଡର ଭିକାରୀ ହେଇଥାନ୍ତୁ, ରଜା ହୁଅନ୍ତୁ ବା ରଙ୍କ ହୁଅନ୍ତୁ, ସତର୍କତା ଅବଲମ୍ବନ କରିବେ। କ୍ଷମତାର ବଳୟ ଭିତରୁ ଆପଣଙ୍କୁ ବହିଷ୍କାର କରାଯିବ, ଆଶା ଆଶଙ୍କାରେ ପରିଣତ ହେବ। ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ ମାଲି ମକଦ୍ଦମାର ପଞ୍ଜୀକରଣ ହେବେ, ଅସଲ ରୂପ ଲୋକେ ଜାଣିଯିବେ। ତେଣୁ ଆପଣଙ୍କ ଆଚାର ବ୍ୟବହାର, କଥୋପକଥନ, ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ତେଣୁ ରକ୍ତ ସମ୍ପର୍କୀୟ ପରିବାରରେ, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ସମ୍ମୁଖୀନ ହୋଇ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଯଦି ରାଜନେତା ହେଇଥିବେ, ନିଜ ଦଳର ଲୋକମାନେ ଆପଣଙ୍କୁ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କୁ ହନ୍ତସନ୍ତ କରିଦେବେ। ଫୌଜଦାରୀ ମାଲି ମକଦ୍ଦମା, କ୍ରିମିନାଲ, ଡିଫାମେସନ୍ ସୁଟ୍, ମାନହାନି ମକଦ୍ଦମାର ସମ୍ମୁଖୀନ ହେବେ, ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହେବେ। କ୍ଷମତାର ବଳୟ ଭିତରୁ ନିବୃତ୍ତ ହେବା ସୁନିଶ୍ଚିତ। ଏଣୁ ଆଚରଣ ଉଚ୍ଚାରଣ ଭିତରେ ସଂଶୋଧନ ଆହରଣ କରନ୍ତୁ ଏବଂ ସ୍ୱଭାବକୁ ସଂଶୋଧନ କରନ୍ତୁ। ସ୍ୱଭାବର ଆକ୍ଷରିକ ଅର୍ଥ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର ଯଦି କରନ୍ତି ଏବଂ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଆପଣ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଶୁଭ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳକିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆନ୍ତରିକତାର ସହିତ କରିବା ଆଜ୍ଞା। Telling sorry and feeling sorry, telling sympathy and feeling sympathy are different things. ଆପଣ କାହିଁକିନା ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଆପଣ ହେବେ ତାର ଜ୍ୱଳନ୍ତ ଉଦାହରଣ। ବର୍ତ୍ତମାନ ବିଛା ରାଶି ବ୍ୟକ୍ତିବିଶେଷମାନେ ସମାଜରେ ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର ଭାବରେ କ୍ଷତି ମଧ୍ୟ କରିବା ଚାହିଁବେ। ଏଣୁ ତାଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ବଗଳାଙ୍କ ମନ୍ତ୍ର ମଧ୍ୟ ପଢ଼ିବେ। ଓମ୍ କ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଧନୁରାଶି, ଧନୁ ପରି ନମ୍ରତା, ନୀରବତା, ସରଳତା ଥିଲେ। Change is permanent in the materialistic world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ତେଣୁ 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଶନିଙ୍କ ଚଳନ ଆପଣଙ୍କ ଚତୁର୍ଥ ହେଲା। ବନ୍ଧୁ ବିୟୋଗ ଘଟିବ, ବନ୍ଧୁଙ୍କ ସହିତ ମତାନ୍ତର ମନାନ୍ତର ସୃଷ୍ଟି ହେବ। ସମ୍ପତ୍ତିର ଅନ୍ୟ ନାମ ହେଉଛି ବିପତ୍ତି। ପୌତ୍ରିକ ସମ୍ପତ୍ତିକି ନେଉ ମାଲି ମକଦ୍ଦମା ଯୋଗୁଁ ଆପଣଙ୍କର ଫୌଜଦାରୀ, କ୍ରିମିନାଲ, ସିଭିଲ, ଦେୱାନୀ, ରେଭିନ୍ୟୁ, ରାଜସ୍ୱ ମକଦ୍ଦମାର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ଆପଣ ଏପରିକି ଖାଦ୍ୟ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଫୁଡ୍ ପଏଜନିଂ, ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। ଜରୁରୀକାଳୀନ ପରିସ୍ଥିତିରେ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହେବେ। ଏଣୁ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଯଦି ଆନ୍ତରିକତାର ସହ not ଅନୁସ୍ମାରକୁ ନିଶ୍ଚିତ ଭାବେ ରିଷ୍ଟ ବହୁମାତ୍ରାରେ ଖଣ୍ଡନ। ମକର ରାଶି ଆଜ୍ଞା ଅତ୍ୟନ୍ତ ଶୁଭ, କାରଣ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମାନେ କ୍ୟାପ୍ରିକନ୍, କୁମ୍ଭୀର ଆଜ୍ଞା, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଭଲ ସମୟ ଥିବା ଯୋଗୁଁ ସାଢ଼େ ସାତି ଶନିର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିବା ସକାଶେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ଖାପ ଖୁଆଇ ନିଜ କାର୍ଯ୍ୟକୁ ହାସଲ କରିନେବେ। କ୍ଷମତାର ବଳୟ ଭିତରେ ରହିବେ। ଭୂ ସମ୍ପତ୍ତି କ୍ରୟ କରିବେ। ନୂତନ ଯାନବାହନ ଉପହାର ହିସାବରେ ମିଳିପାରେ ବା କ୍ରୟ ବି କରିପାରନ୍ତି। ଦେହ ସୁସ୍ଥ ରହିବ। ଏ ଫାର୍ମ ହାଉସ୍ କରିବା ପାଇଁ ଭୂମି ମଧ୍ୟ କ୍ରୟ କରିବେ। ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ନିଶ୍ଚିତ। ଆପଣଙ୍କର ବାକ୍ଚାତୁରୀ, ଉପସ୍ଥାପନା ଶୈଳୀ ଦ୍ୱାରା ଜନପ୍ରିୟ ବହୁମାତ୍ରାରେ ବଢ଼ିଯିବ, ଯାହାଫଳରେ କି ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ଆଜ୍ଞା, କେତେ ଦିନ ଭୋଗିବେ ଆଜ୍ଞା? ପ୍ରତି ଜିନିଷର ଗୋଟେ ଲକ୍ଷଣ ରେଖା ଥାଏ ଆଜ୍ଞା। ଆପଣ ଭୋଗି ସାରିଲେଣି ଆଜ୍ଞା। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ସବୁ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କଲେ ମଧ୍ୟ ପରିବାରରେ କୁହନ୍ତୁ, ସମାଜରେ କୁହନ୍ତୁ ବା ଆପଣଙ୍କର କର୍ମକ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ଉନ୍ନତି ପ୍ରଗତି ପତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରାଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ 15/5/2025 ଗୁରୁବାର ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ। ଏଣୁ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଦକ ପାଇଁ ପଞ୍ଚମ ବୃହସ୍ପତି ହେଲେ। ଗାଁ ଗହଳିରେ କହୁନାହାନ୍ତି, ମୋର ଆଜି ପଞ୍ଚମରେ ବୃହସ୍ପତି। ବୃହସ୍ପତି ପଞ୍ଚମରେ ଥିବା ଯୋଗୁଁ ସନ୍ତାନ ସନ୍ତତି ମାନେ ନିଜର ଶିକ୍ଷା ଦୀକ୍ଷା ବାକ୍ଚାତୁରୀ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ ଅଂଶଧନ ବ୍ୟବସାୟ, ସେୟାର ବିଜନେସ୍ କରୁଛନ୍ତି, ଅଧିକାଂଶ ମାତ୍ରାରେ ଲାଭବାନ ହେବେ। ଅର୍ଥର ଝଡ଼ ବହିବ। There will be windfall of money. ଏବଂ ଫାର୍ମ ହାଉସ୍ କରିବା ପାଇଁ ଜମି କ୍ରୟ କରିବା ସକାଶେ କୌଣସି ଅନ୍ତରଙ୍ଗ ବିଶ୍ୱସ୍ତ ବନ୍ଧୁଙ୍କ ସହିତ, ରେଭିନ୍ୟୁ ଆଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ କରିବେ, ଜମି ଡିମାର୍କେଟ୍ କରିବେ। ସବରେଜିଷ୍ଟ୍ରାର ଅଫିସରୁ 50 ବର୍ଷର ଏନକମ୍ବରେନ୍ସ ସାର୍ଟିଫିକେଟ୍ ବାହାର କରି କ୍ରୟ କରିବା ପାଇଁ ଏଗ୍ରିମେଣ୍ଟ କରିବେ, ଅଗ୍ରିମ ଟଙ୍କା ଦେବେ। ନିଶ୍ଚିତ ଭାବେ ଉଦ୍ୟମରେ ସଫଳତା ମିଳିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା, କ୍ଷମା କରିବେ, ମୀନ ରାଶି। ମାଛ କାର ନ ଖାଇ ଜଗତ ବୈରୀ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ 2 ଚଉକୁ 8, 4 ଦୁଗୁଣେ 8 ପରି 1/5/2024 ଠାରୁ ପ୍ରଥମ ପର୍ଯ୍ୟାୟ ସାଢ଼େ ସାତି ଆରମ୍ଭ ହୋଇସାରିଛି। ଆପଣ ଭୋଗି ସାରିଛନ୍ତି। ପରିବାର ସହିତ ମତାନ୍ତର ମନାନ୍ତର ସୃଷ୍ଟି ହେଇଛି। ନିଜେ ନିଜ ପାଇଁ, a man who will dig for others, the same person will fall on same dig. ଅନ୍ୟ ପାଇଁ ଯେଉଁ ଗାତ ଖୋଳିଥିଲେ, ସେଇ ଗାତରେ ଆପଣ ନିଜେ ହିଁ ପଡ଼ିବେ। ଏହା ବ୍ୟତୀତ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଶନି 29/3/2025 ଶନିବାର ଠାରୁ ଆରମ୍ଭ ହେଲା। ଶାରୀରିକ ଅସୁସ୍ଥତା, ମୁଣ୍ଡବଥାର କାରଣ ହେବ। ଔଦ୍ଧତ୍ୟ, ଅହଙ୍କାର, ଷଡ଼ଯନ୍ତ୍ର, ଚକ୍ରାନ୍ତ ମନୋବଳକୁ ଦୁର୍ବଳ କରାଇଦେବ। ଶାରୀରିକ ଅସୁସ୍ଥତା ପାଇଁ ଚିକିତ୍ସକଙ୍କର ଦ୍ୱାରସ୍ଥ ହୋଇପାରନ୍ତି ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ପରିବାରରେ ସମସ୍ତଙ୍କ ସହିତ ମିଳିମିଶି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ, ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ମନ୍ତ୍ର ଲେଖନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷବ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ କରନ୍ତୁ, ଭାଷାକୁ ବଦଳାନ୍ତୁ, ବ୍ୟବହାରରେ ସଂଶୋଧନ ଆଣନ୍ତୁ। ଏପରିକି ଆଶାକୁ ବାସ୍ତବତାରେ ପରିଣତ କରିବା ପାଇଁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ମଧ୍ୟ ନିଜର ନାମ ଗୋତ୍ର ଉଚ୍ଚାରଣ କରି 3ଟି ଶନିବାର ଦିନ 108 ଖଣ୍ଡ ଲାଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମନ୍ତ୍ର ବୋଲେ ସୁସା ଗୁଙ୍ଗା ନୁହଁ ଆଜ୍ଞା, ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଆନ୍ତରିକତାର ସହିତ କରନ୍ତୁ, ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। ଫଳରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଇଏ ଥିଲା ଆଗକୁ ଆସୁଥିବା ସପ୍ତାହର ରାଶିଫଳ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ସପ୍ତାହରେ ଭାଗ୍ୟଫଳ କାର୍ଯ୍ୟକ୍ରମରେ କିପରି କଟିବ ଚୁମ୍ବକରେ ମୁଁ ଆପଣଙ୍କୁ ଉପସ୍ଥାପନା କରିବି। ଆମର ଏହି କାର୍ଯ୍ୟକ୍ରମ ଆପଣ ସବୁ ସପ୍ତାହରେ ଦେଖୁଥାନ୍ତୁ। ନିଶ୍ଚିତ ଭାବେ ଯେଉଁ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଦିଆଯାଇଛି, ତାକୁ ଯଦି ଅକ୍ଷର ଅକ୍ଷରେ ବିଶ୍ୱାସ ସହିତ କରନ୍ତି, ଆଶା ବାସ୍ତବତାରେ ପ୍ରମାଣିତ ହେବା ସୁନିଶ୍ଚିତ। ଜୟ ଜଗନ୍ନାଥ।